ଝାରସୁଗୁଡ଼ା ସହର ଥି ଘଟି ଯାଇଛି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, ଯେନ୍ କଥାକେ ଶୁନଲେ ଆପଣମାନଙ୍କର ଛାତି ଥରିଯିବ।
This video is powered by Habib's Hair and Beauty.
ଆଜ୍ଞା ହଁ, ଝାରସୁଗୁଡ଼ା ସହର ଭିତରେ ସାମ୍ନାକେ ଆସିଛେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟଣା। ଗୋଟେ ଛୋଟ କଥାକେ ନେଇକରି କକାକେ ହତ୍ୟା କରିଛେ ନିଜର ପୁତୁରା। ବିଚ୍ ରାସ୍ତା ଥି ମାଂସ କଟା କଟୁରୀ ଧରି କରି ଦୌଡ଼ି ଦୌଡ଼ି ହତ୍ୟା କରିଛେ ପୁତୁରା ଆଉ ତାରପରେ ଫରାର ମାରିଛେ। କାକା ସାଙ୍ଗେ और ତାଙ୍କର ଦୁଇ ପୁଅମାନଙ୍କୁ ବି ହତ୍ୟା କରବାର ଚେଷ୍ଟା କରାଯାଇଥିଲା। ଲୋକ କାଣା ଏନ୍ତା ନିର୍ଦ୍ଦୟ ଥିସନ୍ ଯେନ୍ ଛୋଟ କଥାକେ ନେଇକରି କାହାରି ବି ହତ୍ୟା କରିଦେବେ, ସେଟା ବି ନିଜର ପରିବାର ଲୋକକୁ? ଆଜ୍ଞା ହଁ, ଏନ୍ତା ଗୋଟେ ଘଟଣା ଘଟିଛେ ଝାରସୁଗୁଡ଼ା ସହର ଥି। ବିଟିଏମ୍ ଅଞ୍ଚଳ ଥି ଏନ୍ତା ଗୋଟେ ଅଭାବନୀୟ ଘଟଣା ଘଟିଛେ। ବିଟିଏମ୍ ଅଞ୍ଚଳ ଥି ଗୋଟେ ଛୋଟିଆ କଥାକେ ନେଇକରି ସୀତାରାମ ବନଛୋଡ଼ଙ୍କ ପୁତୁରା ତାଙ୍କୁ ବିଚ୍ ରାସ୍ତା ଥି ଦୌଡ଼େଇ ଦୌଡ଼େଇ ମାଂସ କଟା କଟୁରୀ ଥି ଆକ୍ରମଣ କରିଥିଲା, ଯେନ୍ ଲାଗି ସୀତାରାମଙ୍କର ଘଟଣା ଜାଗା ଥି ମୃତ୍ୟୁ ହୋଇଥିଲା। ଅଭିଯୁକ୍ତ ନିଜର କାକା ସାଙ୍ଗେ ତାଙ୍କ ଦୁଇ ପୁଅ ପୂର୍ଣ୍ଣଚନ୍ଦ୍ର ବନଛୋଡ଼ ଆଉ ଶିବ ବନଛୋଡ଼କେ ବି ହତ୍ୟା କରବାର ଲାଗି ଚେଷ୍ଟା କରିଥିଲେ ଆଉ ସେନୁ ସୀତାରାମଙ୍କର ପୁତୁରା ଫରାର ମାରିଥିଲା। ପୂର୍ଣ୍ଣଚନ୍ଦ୍ର ଓ ଶିବାକେ ଆହତ ଅବସ୍ଥା ଥି ଝାରସୁଗୁଡ଼ାର ଗୋଟେ ପ୍ରାଇଭେଟ ହସ୍ପିଟାଲ ଥି ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କୁ ବୁର୍ଲା ମେଡ଼ିକାଲକେ ପଠାଯାଇଥିଲା। ଘଟଣା ଖବର ପାଇକରି ସଦର ଥାନା ପୁଲିସ ଘଟଣା ଜାଗାକେ ପହଞ୍ଚିଥିଲେ। ସଦର ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ସୀତାରାମଙ୍କର ପୁତୁରା ଅଜୟ ବେହେରା ଆଉ ଦିଲୀପ ବେହେରାକେ ପୁଲିସ ଗିରଫ କରିଛେ। ହେଲେ ମନୁଷ୍ୟମାନେ ଏନ୍ତା ପଶୁତୁଲ୍ୟ ବ୍ୟବହାର କରବାର କେନ୍ସି ଛୋଟ କଥାକେ ନେଇକରି ଜଣଙ୍କର ହତ୍ୟା କରିଦେବାର କେତେ ଦୂର ତକ ଠିକ୍ ହୁଏ? କାରଣ ଲୋକମାନଙ୍କର ମନ ଭିତରୁ ମାନବିକତା ସରିଗଲାନ। ଭାବନା ଶକ୍ତି ଥାଇକରି ଲୋକମାନେ
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty beside Anand World, Salbahar Road, Jharsuguda.